ଆମେ ଏତେ ଦିନ ପରେ ମିଶିକି ବ୍ରେକଫାଷ୍ଟ କରୁଛୁ। ନଡ଼ିଆ ପୁର, ଇଟଲି, ଡାଲମା।
ସେଫ୍ ଅନନ୍ୟା।
ହଁ, ସବୁ ଲାଲ ଦିଦି ବନେଇଛନ୍ତି। ଇଏ ତ ଜଷ୍ଟ ଷ୍ଟାର୍ଟ ହେଲା, ତାପରେ ଦିନ ସାରା ଦେଖିବା ଆମେ କ'ଣ କ'ଣ ସବୁ ଖାଉଛୁ।
କି ଖାଇବା ଆସ।
ଆଉ ଏମିତି ହେଇକି ବି
ଭୂତୁଣୀ ହେଇକି ବୁଲୁଛି ତା ଦେହରେ।
ଅନେଇଛି ନା ଶୋଇଛି? ମାମା ଯାଉଛି ବୁଇ, ସାଙ୍ଗେ ସାଙ୍ଗେ ଅନେଇଦବ। ମାମା ଯାଉଛି ବୁଇ, ତତେ ନବନି। ଆଜି ଆମର ମଟନ୍ ହେଉଛି, ୱେନେସଡେ ସ୍ପେଶାଲ, ବୁଧବାରିଆ ସ୍ପେଶାଲ। ଆଜି ଆମର ମଟନ୍ ହେଉଛି। ପିଆଜ ଭଜା ସରିଲାଣି, ଆମର ସେଫ୍ ବନାଉଛନ୍ତି। ସିଏ ଆସିଲେ ଆମ ଘରେ ଆମେ କେହି ରୋଷେଇ କରୁନା, ସେ ଇଏ ଏକା କରନ୍ତି। ଆଉ ଏଠି ପାଣି ବସିଛି, ଭାତ ବସିବ। ଯେଠି ମୋ ଝିଅର ଖାଇବା ବସିଛି। ଶୁଣ, ଆଜି ଆମର ମଟନ୍ ହେଲା, ତା ସାଙ୍ଗେ ଶୁଖୁଆଟା କମ୍ବିନେସନଟା କେମିତି କ'ଣ ଲାଗେ?
ଶୁଖୁଆ ରାଇସ୍ ଚାଲିଛି, କମ୍ପ୍ଲିଟ୍ ହେଇନି, ହେଇଗଲା ପରେ ଦେଖିବେ।
ହଁ, ଶୁଖୁଆ ରାଇ ହେଉଛି। ଆମେ ବହୁତ ଦିନ ପରେ ଖାଉଛେ। ମୁଁ ତ
ମ୍ୟାକ୍ସିମମ୍ 3 ବର୍ଷ ପରେ ଖାଉଛୁ ଆମେ।
ହଁ, ମୁଁ ତ 3 ବର୍ଷ ପରେ ଖାଉଛି।
ମୁଁ ବି ସେଇଆ।
ମଟନ୍ ସାଙ୍ଗରେ ଆମର ଏବେ ଚକୁଳିଟା ହେବ। ଚକୁଳି ମଟନ୍ଟା ଆମେ ଖାଇବୁ। ଆଉ ଯାହାର ଇଚ୍ଛା ସେ ଭାତ ବି ଖାଇବ। ଇଏ ତ ଭାତୁଆ ଲୋକ, ଭାତ ଖାଇବ। ଆଉ ଆମେ ଯାଉଛୁ ଗୋଟେ ପାର୍ଟି, ବୁଧବାରିଆ ପାର୍ଟି ଯାଉଛୁ। କେଉଁ ପାର୍ଟିକି ଯାଉଛୁ, ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ ଆମେ କେଉଁ ପାର୍ଟିରେ ଯାଉଛୁ।
କାନା ଟ୍ୟୁସନ୍ ଆସିଛି, ଟ୍ୟୁସନ୍ ପଳେଇବ ସେ ଘରକୁ।
ସେ ଖାଆମଣିଆ ଯାଇଥିଲେ, ସେ ପଇସା ଆଣିଛନ୍ତି ନା ନାହିଁ ବେ? କୁଆଡ଼େ ଗଲା? କାହ୍ନାକୁ ଆମେ ଟ୍ୟୁସନରୁ ନେଇ ଆସିଛୁ, ଘରକୁ ନେଇକି ଯାଉଛୁ। ଝିଅକୁ ବି ଘରେ ଛାଡ଼ିଦେବୁ।
ଆଉ ମୋର ସବୁ ଯାକ ଡେରି କରୁଛନ୍ତି।
ଆଉ ଯେହେତୁ ଖାଇବା ସରିଯିବ ବି ଭାବୁଛନ୍ତି, ସେଥିପାଇଁ ତରତର ହେଉଛନ୍ତି।
ଖାଇବା ସରିଯିବ ବୋଲି ନୁହଁ, ମୋ ସାଙ୍ଗସାଥି ଦେଖା
ସାଙ୍ଗସାଥି ମାନେ ପଳେଇବେ, ସେଥିପାଇଁ ସେ ଲେଟ୍ ହେଉଛନ୍ତି। ଆଉ ଆମର ଇଏ ବ୍ଲାକ୍ ମ୍ୟାନ୍, ଅଲୱେଜ୍ ବ୍ଲାକ୍, ଆଉ କିଛି କହିବାକୁ ପଡ଼ିବନି।
ଗାଡ଼ିଟା ବି ବ୍ଲାକ୍ ଅଛି।
ଆମେ ପହଞ୍ଚି ଗଲୁ ପାର୍ଟିରେ। ଆମେ ଲାଲ ଦିଦିଙ୍କ ସାଙ୍ଗର ନଣନ୍ଦ ବାହାଘର, ତ ସେଥିପାଇଁ ଆମେ ଆସିଛୁ ଭୋଜିରେ। ଭୋଜି ଭାତ ଖାଇସାରିଲାଣି, ଏବେ ଆଇସ୍କ୍ରିମ୍ ଖାଉଛୁ। ଗୋଟେ ଖାଇବେ, ଦୁଇଟା ଘରକୁ ନେଇକି ଯିବ, ହେଲା? ଚାଲି ଯିବା। ମୋର ଅଛି ଆଉ ଦିଟା କାହାର? ଗୋଟେ ଭାଇଙ୍କ ପାଇଁ, ଗୋଟେ ଭାଇ ପାଇଁ, ନାମନା ପାଇଁ। ନାମନା। ଏବେ ମୁଁ ଫାୟାର ବାଲା ପାନ ଖାଇବି। ଆକୁ ଖାଇକି ମୋ ପାଟି ପୁରା ଖାଇଯାଇଥିଲା। ଏତେ ଚୂନ ଦେଇଥିଲେ ଯେ ଭଗବାନ, ଭୁଲରେ ବି ଆଉ କେବେ ପାନ ଛୁଇଁବିନି।
କର୍ପୂର ନା କ'ଣ?
ଯାହା ଖାଇଲୁ, ଖାଇସାରିଲା ପରେ ଆମ ଓଠରା ପୁରା ଖାଇଗଲା, ପାଟିଟା ପୁରା ଖାଇଯାଇଛି ଦି ଜଣଙ୍କର। ଆମେ ଆସିଗଲୁ ଝିଅକୁ ନେବା ପାଇଁ। ମୋ ସବା ସାନ ପିଇସା, ଡ୍ୟାଡି। ଏଟା କ'ଣଟା ଟିକେ ଦେଖିଦେବା, ଛେନା ଗୁଜା। ତମେ କହିଲ ବୋଲି ମୋ ଭିଡ଼ିଓ କଥା ମନେ ପଡ଼ିଲା। ସବା ସାନ ପିଇସି ନାନୀ, କ'ଣ କରୁଛ? ଏଠି ଯୋଡ଼ାଏ ହିରୋଇନ୍ ମାନେ ବସିଛନ୍ତି, ମୁହଁ ଲୁଚେଇ ଦେବୁ ସାଙ୍ଗେ ସାଙ୍ଗେ। ତୋର କ'ଣ?
ଆପଣ କାଲି ଯାହାକୁ ନାଇଟ୍ ଦେଖୁଛନ୍ତି, ସେ ମୁଁ ନୁହଁ।
ନୁହଁ। ହେଲା, ସେଥିପାଇଁ ମୁଁ ଯାଇଥିଲି। ତୋରି ମୁହଁଟା ବେଶୀ ଦେଖେଇବି, ତୁ ଯେତେ ଲୁଚେଇବି ସେତେ ଦେଖେଇବି।
କାଇଁ କହିଲ ଭାଇ, ମୁଁ ଖାଉଥିଲି, ୟାଙ୍କର ଗୋଟେ ବାହାଘର ପଳେଇଥାନ୍ତି, ସେଟା ସେ ଚା ଦେଖି ଚାଲିଛି।
ଗୁନୁ, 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 ରା ରା ଟିକେ କଲୁ କଲୁ।
ଆଉ ମତେ ଖାଲି ଗୋଟେ କାର୍ଡ ଆଣିବାର ଥିଲା, ଲେଖିବାର ଥିଲା, ଦେଇକି ପଳେଇ ଆସିଥିଲି ସେଠି ଖାଇବା।
ରା, ରା। ରା ରା।
ବୁଧ ପଚାରିଲେ।
କାମ୍, କାମ୍।
ଯିବ କେତେ ସାଇନ୍ସ ପଠେଇଛି।
କୁଆଡ଼େ ଯିବ? କୋଉଠି? ଏ ବୋଉଲୋ, ହଁ ରେ। କାଇଁ କାଇଁ, ତମେ ଦେଖିପାରିବନି, ତମ ଆଖି ଡେଇଁ ପଡ଼ିବ। ହଁ, କାଲି ଗୁରୁବାର, ଆଜି ସେଥିପାଇଁ ଚିତା ପଡ଼ୁଛି। ଏଠି ମୁଁ ଟିକେ ନାକୁ ପକେଇଛି, ଝିଅ ଏଠି ବି ଧରିଛି ତାର। ହଁ। ସବୁ ଲାଲ ଦିଦି ଚିତା ପାଦ ପକେଇ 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 ରାତି 11ଟା ହେଲାଣି ଆମର ପଡ଼ିଛ। ଏ ଲାଇଟ୍ଟା ଦଉନ।
ଚାଲି ବୁଲି ସାରିଲେଣି ନା ସେ ସମସ୍ତେ ଚାଲି ବୁଲି ସାରିଲେଣି, ଅସୁବିଧା ହେଇଛି।
ହଁ, ସବୁ ଦେଇଦିଅ, ଏବେ କବାଟ ଦେଇଦିଅ। ସେ ସିନା ସେଇଟା ସିନା ଆଗଟା ଘଷିକି ଟିକେ ସଫା କରିଦେଇଥାନ୍ତା।
ନାଇଁ, ବୋଳିଦବା ମାଉସୀ ଦେଖିକି।
ନାଇଁ, ବଡ଼ ପୁଅ ତ ଏଇଠି ଥିଲା ଘରେ।
ଚାଲିଛି ନା କ'ଣ?
କଟା ହବ, ତମ ଗୋଡ଼ ଲୁଚୁନି, ମୁଁ ଆଣିବି ନା। କେମିତି ଲାଗୁଛି କହୁନ? ମତେ ଆଣିଛୁ ନା? ଏଇଟା ନେକ୍ସଟ ଡେ ଗୁରୁବାର। 4ଟା ରାତିରେ ଉଠିକି ଆମେ ଗାଧେଇ ପାଧେଇ ସାରିଲୁଣି, ଠାକୁର ପୂଜା ଏବେ କରିବୁ। ଏସବୁ ଆମେ କାଲି ଚିତା ପକେଇଥିଲୁ, ବଢ଼ିଆ ସେ ଶୁଖି ବହୁତ ସୁନ୍ଦର ଦେଖାଯାଉଛି। ସବୁ ରୁମ୍ରେ ଟିକେ ଟିକେ ପଡ଼ିଥିଲା। ମୋ ପୂଜା ଷ୍ଟାର୍ଟ ହେଇଯାଇଛି ଭୋରୁ ଭୋରୁ। ଏ ମ୍ୟାଡ଼ାମ୍ ଆମ ପଛେ ପଛେ 5ଟା ରାତିରେ ଉଠିକି ବସି ପଡ଼ିଛନ୍ତି ନା କ'ଣ ହଇରାଣ କରିବାକୁ? ହଁ, ବସି ଘୁମା। ଆମର ଆମ୍ବ ଡାଳ ତୋଳା ହେଉଛି। ହଁ, ଏତେ ଜଲ୍ଦି ଉଠିବା କିଏ କହିଲା ତୋତେ? ଆଉ କାନ୍ଦନା, ଆମ ଠାକୁର ପୂଜା କରିବ ଆଜି। ଆଜି ଭଳିଆ ଦିନରେ କାନ୍ଦିବ ଧନ ସୁନା। ଆମର ପୂଜା ସରିଗଲାଣି।
ମୁହଁ ବି କରିଦେଇଥିଲା ତ।
ହଁ, କାଲି ପାନଟା ଖାଇଥିଲି, ପାନ ଖାଇ ପାଟି ପୁରା ଖାଇଯାଇଛି। କେତେ ବଡ଼ ଭୁଲ, ପାନରେ ମୋର ଆଲର୍ଜିକ୍, ତଥାପି ଖାଇଲି। ଆମର ପୂଜା ସରିଗଲା। ଆମେ ବର୍ତ୍ତମାନ ଏବେ ଗାଁକୁ ବାହାରିବୁ। ଝିଅକୁ ଖୁଆଇକି ଆମେ ଗାଁକୁ ବାହାରିବୁ। ଗାଁରେ ଆଜି ମାଣ ବସିଛି, ତ ଚାଲନ୍ତୁ ଦେଖିବା ଆମ ମାଣବସା ଗାଁରେ କେମିତି କ'ଣ ହେଉଛି। ଚାଲ।
ଟାଟା।
ଟାଟା।